ମୁଁ ମୋର ଘର ମାଲିକ ସହିତ ସମ୍ପର୍କ ରଖୁଥିଲି। ଏହି ବୟସରେ ଘର ମାଲିକକୁ ପ୍ରେମ କରୁଥିଲି। ଘର ମାଲିକ ମଧ୍ୟ ମୋତେ ପ୍ରେମ କରୁଥିଲା। ଆଉ ମୁଁ ଯେତେବେଳେ ଚାହିଁବି ଘର ମାଲିକ ସହିତ ସମ୍ପର୍କ ରଖିବି। କିନ୍ତୁ ମୋ ପ୍ରେମିକ, ମୋ ଘର ମାଲିକ ମୋତେ ପ୍ରତିଶ୍ରୁତି ଦେଇ ଆଜି ଠକିଦେଲା। ସେଥିପାଇଁ ମୁଁ ତା ସହ ଏମିତି କିଛି କରିଦେଲି। ଦର୍ଶକ ବନ୍ଧୁ, ଏବେ ଏମିତି କିଛି କହୁଛି ଘର ମାଲିକ ପାଖରେ ଭଡ଼ାଟିଆ ସାଜିଥିବା ଏହି ମହିଳା ଜଣକ। ଭଡ଼ାଟିଆ ହେଇ ରହୁଥିଲେ ଆଉ ଏଇ ବୟସରେ ଘର ମାଲିକର ପ୍ରେମିକା ବନିଗଲେ। ଆଉ ଘର ମାଲିକର ଯେତେବେଳେ ଇଚ୍ଛା ହେଉଥିଲା ମାଲିକ ସହିତ ମିଶି ଶାରୀରିକ ସମ୍ପର୍କ ରଖିବା ଆରମ୍ଭ କରିଥିଲେ। କିନ୍ତୁ ଦର୍ଶକ ବନ୍ଧୁ, ଘର ମାଲିକ ଆଉ ଭଡ଼ାଟିଆର ଏଇ ପ୍ରେମ କାହାଣୀ ଭିତରେ ଆଜି ଏମିତି ଗୋଟିଏ ଘଟଣା ଘଟିଯାଇଛି, ଯେଉଁଥିପାଇଁ ଏଇ ବୁଢ଼ୀ ପ୍ରେମିକା ତଥା ଭଡ଼ାଟିଆକୁ ପୋଲିସ ଟାଣି ଟାଣି ଥାନାକୁ ନେଇଛି। ହଁ ଆଜ୍ଞା, ଇଏ ହେଉଛନ୍ତି ସେଇ ଘର ମାଲିକ, ଯାହାଙ୍କ ନାଁ ହେଉଛି ହରିହର ସାହୁ, ଜଣେ ଅବସରପ୍ରାପ୍ତ ସରକାରୀ କର୍ମଚାରୀ, ଯିଏକି ଲୋକଙ୍କୁ ଘର ଭଡ଼ା ଦେଉଥିଲେ ଆଉ ମାଲିକ ହେଇ ସେହି ଘର ଉପରେ ରହୁଥିଲେ। ଆଉ ଇଏ ହେଉଛନ୍ତି ଭଡ଼ାଟିଆ ଭାବେ ରହୁଥିବା ଜଣେ ମହିଳା, ଯିଏକି ଘର ଭଡ଼ାରେ ରହି ମାଲିକ ସହିତ ପ୍ରେମ କରିବା ଆରମ୍ଭ କରିଥିଲେ ଆଉ ମାଲିକକୁ ପ୍ରେମ କରି ମାଲିକ ସହିତ ଶାରୀରିକ ସମ୍ପର୍କ ମଧ୍ୟ ରଖୁଥିଲେ। ଏପଟେ ମାଲିକ ମଧ୍ୟ ଅନେକ ଲୋଭ ଦେଖାଇଥିଲା। ଘର ଦେବ, ସମ୍ପତ୍ତି ଦେବ, ଟଙ୍କା ସୁନା ଦେବ, ଏମିତି କିଛି ପ୍ରତିଶ୍ରୁତି ଦେଇ ଏହି ଭଡ଼ାଟିଆ ସହିତ ଶାରୀରିକ ସମ୍ପର୍କ ରଖିଥିଲା। ଆଉ ମାଲିକଠାରୁ ସମ୍ପତ୍ତିର ଲୋଭ ଦେଖି ଭଡ଼ାଟିଆ ଏ ମହିଳା ମଧ୍ୟ ମାଲିକର ପ୍ରେମରେ ଉବୁଟୁବୁ ହୋଇଯାଉଥିଲା। ଏହି ବୟସରେ ସବୁକିଛି ଭୁଲି ଘର ମାଲିକ ଯାହା କହୁଥିଲା ସେଥିରେ ରାଜି ହେଇଯାଉଥିଲା। ଏମିତି ଅନେକ ଥର ମାଲିକ ସହିତ ଶାରୀରିକ ସମ୍ପର୍କ ମଧ୍ୟ ରଖିଥିଲା। କିନ୍ତୁ ଦର୍ଶକ ବନ୍ଧୁ, ଯେତେବେଳେ ଦେଇଥିବା ପ୍ରତିଶ୍ରୁତିକୁ ଘର ମାଲିକ ତଥା ପ୍ରେମିକ ପୂରଣ କରିନଥିଲା, ସେତିକିବେଳେ ପ୍ରେମିକା ତଥା ଏ ଭଡ଼ାଟିଆର ମୁଣ୍ଡ ଯେମିତି ବିଗିଡ଼ି ଯାଇଥିଲା। ଯାହାଫଳରେ ଦର୍ଶକ ବନ୍ଧୁ, ଘର ମାଲିକକୁ ତଥା ପ୍ରେମିକକୁ ଜିଅନ୍ତା କିରୋସିନ ଢାଳି ପୋଡ଼ି ଦେଇଥିଲା। ହଁ ଆଜ୍ଞା, ଘଟଣା ଅନୁସାରେ ମାଲିକର ଝିଅ ହଠାତ୍ ବ୍ରହ୍ମପୁର ବୈଦ୍ୟନାଥପୁର ଥାନାକୁ ଯାଇ ଏକ ଲିଖିତ ଅଭିଯୋଗ କରିଥିଲେ। ତାଙ୍କ ବାପାଙ୍କୁ କେହି କିରୋସିନ ଢାଳି ନିଆଁ ଲଗାଯାଇଥିବା ନେଇ ଅଭିଯୋଗ କଲା ପରେ ପୋଲିସ ଆସିଥିଲା, ତଦନ୍ତ କରିଥିଲା। ଏହି ଭଡ଼ାଟିଆ ମହିଳାଙ୍କୁ ଧରାଯାଇଥିଲା ଆଉ ମହିଳାଙ୍କୁ ପଚରାଯାଇଥିଲା କି କେମିତି ମାଲିକ ଦେହରେ ନିଆଁ ଲାଗିଥିଲା, କେମିତି ମାଲିକ ପୋଡ଼ି ଯାଇଥିଲେ। ଯାହାଫଳରେ ଭଡ଼ାଟିଆ ମହିଳା ଜଣକ ଗପ କହିଥିଲା କି ବାହାରୁ ଦୁଇ ଜଣ ଲୋକ ଆସିଥିଲେ ଆଉ ଘର ମାଲିକକୁ କିରୋସିନ ଢାଳି ନିଆଁ ଲଗାଇ ଦେଇଥିଲେ। କିନ୍ତୁ ଯେତେବେଳେ ଘର ମାଲିକକୁ ଅର୍ଦ୍ଧଦଗ୍ଧ ଅବସ୍ଥାରେ ନେଇ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା ଆଉ ସେଇଠି ମାଲିକର ବୟାନକୁ ରେକର୍ଡ କରାଯାଇଥିଲା, ସେଇଠି ମାଲିକ କହିଥିଲା କି ଏ ଭଡ଼ାଟିଆକୁ ମୁଁ ପ୍ରେମ କରୁଥିଲି, ତାକୁ ପ୍ରତିଶ୍ରୁତି ଦେଇଥିଲି, କିନ୍ତୁ ପ୍ରତିଶ୍ରୁତି ନ ପୂରଣ କରିବାରୁ ସେ ଭଡ଼ାଟିଆ ଏଇ ବୁଢ଼ୀ ପ୍ରେମିକା ହିଁ ମୋତେ କିରୋସିନ ଢାଳି ନିଆଁ ମାରିଦେଇଛି। ଯାହାଫଳରେ ଦର୍ଶକ ବନ୍ଧୁ, ପୁଣି ଥରେ ଆସି ବୁଢ଼ୀକୁ କହିଲା ବେଳେ ବୁଢ଼ୀ ସବୁକିଛି ପୋଲିସ ଆଗରେ ସତ ମାନି ଯାଇଥିଲା। ଆଉ କେମିତି ଏହି ବୟସରେ ଘର ମାଲିକକୁ ପ୍ରେମ କରୁଥିଲା ଆଉ ସମ୍ପତ୍ତି ଦେଲାନି ବୋଲି ମାଲିକକୁ କିରୋସିନ ଢାଳି ନିଆଁ ଲଗାଇଦେଲା, ଗୋଟି ଗୋଟି କରି ପୋଲିସ ଆଗରେ ସବୁ ସତ ମାନିଗଲା। ଦର୍ଶକ ବନ୍ଧୁ, ପୋଲିସ ଏହି ପ୍ରେମିକାକୁ ଗିରଫ କରି କୋର୍ଟ ଚାଲାଣ କରିଥିବା ସୂଚନା ମିଳିଛି। ଦେଖିବାକୁ ବାକି ରହିଲା ଏମିତିକା ଭଡ଼ାଟିଆ, ଏମିତିକା ପ୍ରେମିକାକୁ କୋର୍ଟ କେଉଁଭଳି ଦଣ୍ଡରେ ଦଣ୍ଡିତ କରୁଛନ୍ତି। ଗଞ୍ଜାମରୁ ଜଗନ୍ନାଥ ସାହୁଙ୍କ ରିପୋର୍ଟ, ଏୱାନ୍ ଓଡ଼ିଆ।